ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ପିଆଇସିଟି କମ୍ପାନୀ ଏବେ ଶ୍ରମିକମାନଙ୍କୁ ଶୋଷଣ ଆରମ୍ଭ କରି ପ୍ରତିଦିନ ଶ୍ରମିକମାନେ ଅନେକ ନିର୍ଯାତନାର ଶିକାର ହେଉଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ବାଢ଼ିଛନ୍ତି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ଅଭିଯୋଗ ଅନୁଯାୟୀ, କମ୍ପାନୀ ଜାଣିଶୁଣି ଅନେକ ଶ୍ରମିକମାନଙ୍କ ନିଲମ୍ବିତ କରି କାର୍ଯ୍ୟ ଦେଉନଥିବା ଓ ଅଭିଯୋଗ କଲେ ମଧ୍ୟ କିଛି କର୍ଣ୍ଣପାତ କରୁନଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଉପଯୁକ୍ତ ଫୋରମରେ ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ବୈଠକରେ ଯୋଗ ଦେଉନାହାନ୍ତି। ଫଳରେ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ପାଇଁ ସଜବାଜ କରାଯାଉଥିବା ଶ୍ରମିକ ନେତାମାନେ ଘୋଷଣା କରିଛନ୍ତି।
ମୋ ନାଁ ହେଲା ଶ୍ରୀ ସନାତନ ବେହେରା। ମୁଁ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ।
ତ କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି, କ'ଣ?
ଆମର ଅଭିଯୋଗ ଏଇଆ, ଏଇ ଯେଉଁ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ଯାହାକୁ ପିଆଇସିଟି ଆମେ କହୁଛେ, ସେଥିରେ ଆଜକୁ ପ୍ରାୟ 2018 ମସିହାରୁ ଏ ଲୋକମାନେ କାମ କରି ଆସୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି, ସାଧାରଣତଃ ଗୋଟେ ଗେଟ୍ ପାସ୍ ନାହିଁ, ସେମାନଙ୍କର ସେଫ୍ଟି ଇକ୍ୱିପମେଣ୍ଟ କିଛି ନାହିଁ। ଯଦି ହଳେ ଗମ୍ବୁଟ ଦେଉଛି, ତା ପର ସିଫ୍ଟ ଯିଏ ଆଉଛି ତାକୁ କହୁଛି ତୁ ଗଳେଇକି ଏଇଆକୁ ଯା। ଯେଉଁଟା ଆମେ କରୋନା ମହାମାରୀଠୁ ଦୂରେଇ ରହିବା ପାଇଁ ଚାହୁଁଛେ, ସେଠି ସବୁ ଅବ୍ୟବସ୍ଥା। ତେଣୁ ଏଇ ବାବଦରେ ଆମେ ପ୍ରଥମେ ଆମକୁ ଏଡିଏମ୍ ଡାକିଥିଲେ, ଏହା ପାଇଁ ଆଲୋଚନା ହେଇଥିଲା। ଏଡିଏମ୍ ବି କହିଥିଲେ, ନାଇଁ, ତୁମେ ଝୁଟ ଝାମେଲା କିଛି କରନା।
ଆଜ୍ଞା, ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ଜଏଣ୍ଟ ସେକ୍ରେଟାରୀ। ଆମେ ଆଜି ଯେଉଁ ସମ୍ମିଳନୀ କରିଛୁ, ଏଠି ଦାବି ହେଉଛି, ଏଠି ଯେଉଁ ପିଆଇସିଟି ଚାଲିଛି, ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ଏ ଦୀର୍ଘ 2018 ମସିହାରୁ ଚାଲିଲାଣି। ଏଠି ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। କେନ୍ଦ୍ର ସରକାରଙ୍କର ଜୁରିସଡିକ୍ସନ୍ ଭିତରେ ପିଆଇସିଟି ଆସୁଛି। କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ ଶ୍ରମିକମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା, ସେ ସମସ୍ତ ପ୍ରାପ୍ୟରୁ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି ଏବଂ ପାରାଦୀପ ବନ୍ଦରରେ ଯେଉଁ ସେଫ୍ଟି ନିରାପତ୍ତା ରହିଛି, କୌଣସି ନିରାପତ୍ତା ଏଠି ପିଆଇସିଟିରେ ନାହିଁ। ଶ୍ରମିକମାନଙ୍କୁ ଶୋଷଣ କରିବାରେ ସର୍ବାଗ୍ରେ ସ୍ଥାନ ପାଇଛି ପିଆଇସିଟି। ଏ ସମ୍ପର୍କରେ ଆମେ ଏଡିଏମ୍ଙ୍କ ସହିତ ଆଲୋଚନା କରିଛୁ। ଏଡିଏମ୍ ଯେଉଁ ଦେଇଛନ୍ତି, ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ତାକୁ ମଧ୍ୟ ପିଆଇସିଟି କର୍ତ୍ତୃପକ୍ଷ ମାନିନାହାନ୍ତି। ପାଞ୍ଚ ପାଞ୍ଚଟା ଡେଟ୍ ଗଲାଣି ରିଜନାଲ ଲେବର କମିଶନରଙ୍କ ପାଖରେ, ଲେବର କମିଶନରଙ୍କ ପାଖରେ।
ପାରାଦୀପରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।